Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦୁଇ ତିନିଟି ଅପଡ଼େଟ୍ ଅଛି ଜୁନିୟର ଟିଚର ସ୍କିମାଟିକ୍ର। ତା ସହିତ ଆପଣମାନଙ୍କର ଯେଉଁ 12 ଦିନିଆ ଯେଉଁ 12ଟା ଲିଭ୍ ଯେଉଁ ଥିଲା, ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣମାନଙ୍କର ଟିଜି ଆପଣ ଏଲ୍ଟିଆର୍ର ଯେଉଁ ଆପଣମାନଙ୍କର ଟିଜିଟି ଆର୍ଟ୍ସରେ, ଟିଜିଟି ଓଡ଼ିଆରେ ଆପଣମାନଙ୍କର 496 ପୋଷ୍ଟ ସେଟା ଦେଖିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାମଲା ବି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଟା ଦେଖିବା। ଆଉ ପାରିଶ୍ରମିକ ଆଉ 4200 ଗ୍ରେଡ୍ ପେ କଥା ମଧ୍ୟ ଉଠୁଛି। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ କ'ଣ ଅଛି ଆପଣମାନଙ୍କର। Government of Odisha Finance Department ତରଫରୁ ଅଛି। Clarification of availing the additional casual CL in the favour of the state government female employee. Female employee ପାଇଁ ଯେଉଁ 12ଟା ଆପଣମାନଙ୍କର କାଜୁଆଲ୍ ଲିଭ୍ ଥିଲା, ସେ ବିଷୟରେ ଅଛି। ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣମାନଙ୍କର ଦେଲା, has allowed 12 additional casual leave, one day leave every month in favour of the state government female employee since the finance department OM ଆପଣ letter number which is regarded the grant of the 10 days of additional casual leave was simultaneously withdraw or suspend. ତାହେଲେ 10ଟା ଯେଉଁ ଆପଣଙ୍କର ଥିଲା, ସେଟା ସସ୍ପେଣ୍ଡ ହେଇଛି। ତାହେଲେ ଆପଣଙ୍କର ଏখানে ମହିଳା ଆପଣ ରହି ପାଇବେ କେତେ ନା 27ଟା ସିଏଲ୍ ଟୋଟାଲ୍ ପାଇବେ। 15 ପ୍ଲସ୍ 12, 27ଟା ସିଏଲ୍ ସେମାନେ ପାଇବେ, ଯେଉଁଟାକି ସେମାନେ କ୍ଲାରିଫିକେସନ୍ ଦେଇଦେଇଛନ୍ତି। ତାପରେ ଦେଖନ୍ତୁ, Odisha Government School and Mass Education Department 28 ତାରିଖର ଥିଲା। Government in School and Mass Education Department, Odisha has pleased to earmark the 496 post of the out of the 1984 post which are created. ଆପଣମାନଙ୍କର ଡିପାର୍ଟମେଣ୍ଟ ଲେଟର୍ ଆପଣଙ୍କର ଦେଇଥିଲା specially for TGT Odia with the same scale of the pay allowance and the TGT Arts. The TGT Odia post will be sub category of the TGT Arts. ତାହେଲେ ଆପଣମାନଙ୍କର ଟିଜିଟି ଓଡ଼ିଆ ଗୋଟେ ଆସିଛି ଆପଣଙ୍କର। ଏବେ ଓଡ଼ିଆ ଆସିଲା, ଯେଉଁଟାକି ଆପଣ 496 ଆପଣମାନଙ୍କର କ୍ୟାଣ୍ଡିଡେଟ୍ ସେଥିରେ ରହିବେ। 496 ପୋଷ୍ଟ ବାହାରିଛି ଏଲ୍ଟିଆର୍। ଆଉ ଗୋଟେ ଆପଣ ନୂଆ ପୋଷ୍ଟ ଦେଖିପାରିବେ, ଯେଉଁଟାକି TGT Arts, TGT Odia। TGT Odia ଆମର ସେମିତି କିଛି ନଥିଲା ଆଗରୁ, ଏଇଟା ନୂଆ ଆସିଛି ଏଇ ଜିନିଷଟା। ତେଣୁ ଏହା ପରେ ପରେ ଏଟାକୁ ଚିଠି ହେଇଯାଇଛି। ୟା ପରେ ପରେ ଆପଣମାନେ ଦେଖିପାରିବେ, ଏଲ୍ଟିଆର୍ ଏଇ ଜିନିଷଟା ଆସିବ। ଯେଉଁଟା ଆପଣଙ୍କର ଯାହାର ସବଜେକ୍ଟ ଥିବ ଟିଜିଟି ଆପଣଙ୍କର ଓଡ଼ିଆ ପେଡ଼ାଗୋଜି ଥିବ, ସେଟା ସେ ପାଇପାରିବ। ତାପରେ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଗୋଟେ କ୍ରୁସିଆଲ ନିଯୁକ୍ତି ଆପଣମାନଙ୍କର ଜାଣିଥିବେ। ତା ସହିତ ରେଗୁଲାରାଇଜେସନଟା ବି ଗୋଟେ ବଡ଼ ଜିନିଷ, ଯେଉଁଟାକି ଲେଟର ନମ୍ବର 2140। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ କେତେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଏ? ଯେହେତୁ ସିମୁଳିଆ ବିଧାୟକ ଅଛନ୍ତି, ବାଲେଶ୍ୱରର ବିଧାୟକ ଅଛନ୍ତି, ତେଣୁ ସେ ବାଲେଶ୍ୱରରେ କେତେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯାଇଛି ସେଥିରେ ପଚାରିଛନ୍ତି। ତନ୍ମଧ୍ୟରୁ ସିମୁଳିଆ ଏବଂ ଖଇରା ବ୍ଲକକୁ କେତେ ଜଣ ଶିକ୍ଷକଙ୍କୁ ନିଯୁକ୍ତି ପାଇଛନ୍ତି? ତାହେଲେ ସେଥିମଧ୍ୟରୁ ଯଦି ବାଲେଶ୍ୱରରେ 1000 ପାଇଲେ, ଖଇରା ବ୍ଲକରେ, ସିମୁଳିଆ ବ୍ଲକରେ କେତେ 20ରେ ପାଇଛନ୍ତି କି 25 ପାଇଛନ୍ତି, ସେଇଟା କହିବା ପାଇଁ କହିଛନ୍ତି। ଉକ୍ତ ଶିକ୍ଷକମାନଙ୍କ ପାରିଶ୍ରମିକ କେତେ? ତାହେଲେ ଯେଉଁ ଟିଚରମାନେ ପାଇଛନ୍ତି, ସେମାନଙ୍କର ପାରିଶ୍ରମିକ କେତେ, ସେମାନଙ୍କର ଡେଲି ଆଲାଉନ୍ସେସ୍ କେତେ, ସେମାନଙ୍କୁ ଆଗାମୀ ଦିନ ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ତାହେଲେ ଏଇ ଜିନିଷଟା ପଦକ୍ଷେପ ନେବା ପାଇଁ ପଚରାଯାଇଛି କି ଯେଉଁମାନେ ପାଇଛନ୍ତି, ସେମାନେ ରେଗୁଲାର ହେବା ପାଇଁ କ'ଣ ଯୋଗ୍ୟ ନା ଯୋଗ୍ୟ ନୁହେଁ, ଏବଂ ପ୍ରାଥମିକ ଶିକ୍ଷକଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଯେଉଁଟା ଆପଣମାନଙ୍କର ଚିଠିରେ ଥିଲା, ସେଇ ଚିଠି ଅନୁସାରେ ସେ ପଚରାଯାଉଛି। ପ୍ରାଇମେରୀ ଟିଚରମାନଙ୍କ ପାଇଁ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି? ଆଉ ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ଆମର ଗୋଟେ ସିଷ୍ଟମ୍ ଅଛି, କଳଙ୍କିତ ପ୍ରଥା, ତାକୁ ଉଚ୍ଛେଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉଛନ୍ତି କି? ଯେଉଁଟାକି ପଦ୍ମଲୋଚନ ପଣ୍ଡା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ତାପରେ ଦେଖନ୍ତୁ କ'ଣ ଅଛି। କଟକର ବିଧାୟକ ରହିଲେ, ଟିଚରମାନଙ୍କ ପାଇଁ ଦରମା ବୃଦ୍ଧି ପାଇଁ ପଦକ୍ଷେପ, 2387 ଯେଉଁଟା ଲେଟର ନମ୍ବର ରହିଲା। ସୋଫିଆ ଫିରଦୋସ ରହିଲେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, କ'ଣ କହିବେ, ଭାରତର ଅଧିକାଂଶ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ, ତାହେଲେ ଆପଣଙ୍କର ବିଭିନ୍ନ ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଛି, ଏଇଟା ଜାଣିଛନ୍ତି ଆମେମାନେ, ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି। ଆଇଦର ଆପଣଙ୍କର 4200 ଗ୍ରେଡ୍ ପେ, ଆପଣ 4200 ଗ୍ରେଡ୍ ପେ ହେଲେ କେତେ ପାଇବେ? ପାଖାପାଖି 53,000 ଆପଣମାନେ ପାଇବେ, ଠିକ୍ ଅଛି। ତାପରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି, କିନ୍ତୁ ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥକୁ ରଖି କାହିଁକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ନାହିଁ? କାହିଁକି ସେ ପଚାରିଛନ୍ତି, କାହିଁକି କରାଯାଉ ନାହିଁ ଏବଂ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ? ତାହେଲେ ସରକାର ଏଥିରେ ଚୁପ୍ ଅଛନ୍ତି କି କାମ କରୁଛନ୍ତି? ଅନ୍ୟ ସମସ୍ତ ବିଭାଗର ଠିକା ପସନ୍ଦ ଉଠିଥିଲା, ଯେଉଁଟା 2022 ଅକ୍ଟୋବର 16 ତାରିଖରେ ଯେଉଁ ଠିକା ଉଠିଥିଲା, ଉଠିଲା, କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ତା ବଳବତ୍ତର ରହିଲା କାହିଁକି? ତେଣୁ ଯଦି ଅନ୍ୟ ଡିପାର୍ଟମେଣ୍ଟରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ହଟିଲା, ଯେଉଁଟା ଆପଣଙ୍କର 16 ଅକ୍ଟୋବର 2022ରେ ହଟିଲା, କିନ୍ତୁ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବି ଉଠିଥିଲା, କିନ୍ତୁ ଆପଣମାନେ ଜୁନିୟର ଟିଚର ସ୍କିମାଟିକ୍ ଗୋଟେ ନୂଆ ପ୍ରଥା ଆଣିକି ଲୋକମାନଙ୍କୁ ମାନେ ଭ୍ରମିତ କରାଗଲା। ଏଣୁ ଠିକା ପ୍ରଥା ଉଠାଇବାକୁ କି ପଦକ୍ଷେପ ନେବ? ତେଣୁ ଗଭର୍ଣ୍ଣମେଣ୍ଟ ଠିକା କଥା ଉଠାଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି ନାହିଁ, ସେଇ ଜିନିଷଟା ସେ ପଚରା ଯାଇଛନ୍ତି। ଆଉ ଆଗକୁ ଉଠିବ କି ନାହିଁ ଯେଉଁଟା ପଚରାଯାଇଛି, ଯେଉଁଟାକି ଆମେ ଦେଖିସାରିଲେଣି, 7ରୁ 8ଟା କ୍ୱେଶ୍ଚନ୍ ଏମିତି ଆସିସାରିଲାଣି, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ଆହୁରି ମଧ୍ୟ ବିଭିନ୍ନ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଦେଖିବେ ଆପଣ, ଏଇଟା ଆସିବ, ଯାହାଦ୍ୱାରା କି ଜୁନିୟର ଟିଚର ସ୍କିମାଟିକ୍ ମାମଲାଟା ଏଥରକ ୱିଣ୍ଟର ସେସନ୍ରେ ଗୋଟେ ପ୍ରଧାନ ଇସ୍ୟୁ ହେଇକି ରହିବ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ନିଶ୍ଚିତ ଗଭର୍ଣ୍ଣମେଣ୍ଟ ମଧ୍ୟ କଥା ଶୁଣିବା ପାଇଁ ବାଧ୍ୟ ରହିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।